ଗୋଲିଆଠାରେ ସଡ଼କ ଦୁର୍ଘଟଣା, ଗୁରୁତର ଡ୍ରାଇଭରକୁ ବ୍ରହ୍ମପୁର ସ୍ଥାନାନ୍ତର। ଟ୍ରକ୍ ଗଛକୁ ବାଡ଼େଇ ହୋଇ ଡ୍ରାଇଭର ଗୁରୁତର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଲିଆ ଗାଁ ନିକଟରେ ଟ୍ରକ୍ ଗଛରେ ପିଟି ହୋଇ ଟ୍ରକ୍ ଡ୍ରାଇଭର ଗୁରୁତର। ସୂଚନା ମୁତାବକ, ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଳାବନ୍ଧ ଗ୍ରାମର ରାଜେନ୍ଦ୍ର ଜେନା ସେ ଖାଲି ଟ୍ରକ୍ଟିକୁ ଧରି ବୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ରହିଥିବା ଏକ ଗଛରେ ଟ୍ରକ୍ଟିକୁ ପିଟି ହୋଇଯାଇଥିଲା, ଯାହାଫଳରେ ରାଜେନ୍ଦ୍ରଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ସ୍ଥାନୀୟ ଲୋକେ ରାଜେନ୍ଦ୍ରଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ପୋଲସରା ମେଡିକାଲକୁ ଆଣିଥିଲେ ଏବଂ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ରହିଛି। ରାଜେନ୍ଦ୍ର ସେ ଏକାକୀ ଟ୍ରକ୍ ନେଇ ଯାଉଥିବା ବେଳେ ପାଖରେ ମଧ୍ୟ କେହି ନଥିଲେ। ଟ୍ରକ୍ଟି କେଉଁ କାରଣରୁ ଗଛରେ ପିଟି ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ରାଜେନ୍ଦ୍ରକୁ ବ୍ରହ୍ମଗିରି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ପୋଲସରା ଓ ବୁଗୁଡ଼ା ପୁଲିସ ଉକ୍ତ ସ୍ଥାନରେ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।